ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ଦିନର ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସମ୍ପର୍କରେ ଆମେ ନ୍ୟୁଜ୍ ପଲ୍ସରେ ଆଲୋଚନା କରିବା ଏବଂ ଏହି ଖବର ପଛର କିଛି ଖବରକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବା ନ୍ୟୁଜ୍ ପଲ୍ସ ମାଧ୍ୟମରେ। ମୁଁ କହି ରଖେ ଦୁଇଟି ପ୍ରମୁଖ ଖବର ଯାହା ଆଜି ଆମେ ସ୍ଥାନ ଦେଇଛୁ ନ୍ୟୁଜ୍ ପଲ୍ସରେ। ପ୍ରଥମ ପ୍ରସଙ୍ଗଟି ରହିଛି ସାବଧାନ ଫେସବୁକ୍, ଅର୍ଥାତ୍ ବିଶ୍ୱର ପ୍ରତିଷ୍ଠିତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହିସାବରେ ଫେସବୁକ୍ ଜଣାଶୁଣା। ତେବେ କାହିଁକି ସାବଧାନ କୁହାଯାଇଛି ଫେସବୁକ୍ ଆଉ କିଏ କହିଛି ଏ ଖବରଟି? ଏଇଥିପାଇଁ ଆମେ ସ୍ଥାନ ଦେଇଛୁ ଯେ କେନ୍ଦ୍ର ଭାରତ ସରକାରଙ୍କ ତରଫରୁ ସୂଚନା ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ତଥା ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଏଭଳି ଏକ ଚେତାବନୀ ଦେଇଛନ୍ତି ଫେସବୁକ୍କୁ। ଉଦ୍ଦେଶ୍ୟ ଏଇଆ ଯେ ସେ ଆକଳନ କରୁଛନ୍ତି ବା ଆଶଙ୍କା କରୁଛନ୍ତି ଆଗାମୀ ସମୟରେ ଭାରତର ସାଧାରଣ ନିର୍ବାଚନକୁ ହୁଏତ ଫେସବୁକ୍ ପ୍ରଭାବିତ କରିପାରେ, ଯାହା ବିଗତ ରାଷ୍ଟ୍ରପତି ନିର୍ବାଚନରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଯେତେବେଳେ ହେଇଥିଲା ସେଠି ସେ ପ୍ରକାର ଗୋଟିଏ କଥା ଦେଖିବାକୁ ମିଳିଥିଲା ବା ଯାହାକୁ ନେଇକି ଚର୍ଚ୍ଚା ମଧ୍ୟ ସେତେବେଳେ ହେଇଥିଲା। ଏଇଥିପାଇଁ ଏ ପ୍ରକାର ଗୋଟିଏ ଚେତାବନୀ ଦିଆଯାଇଛି, କାରଣ ରାହୁଲ ଗାନ୍ଧୀ କଂଗ୍ରେସର ଅଧ୍ୟକ୍ଷ ଏଭଳି ଏକ ଏଜେନ୍ସିକୁ, କେମ୍ବ୍ରିଜ୍ ଆନାଲିଟିକା ନାମକ ଏକ ଏଜେନ୍ସିକୁ 19ର ନିର୍ବାଚନ ପରିଚାଳନା କଂଗ୍ରେସ ପାଇଁ କରିବା ପାଇଁ ଦାୟିତ୍ୱ ଦେଇଥିବା କଥା ସାମ୍ନାକୁ ଆସିଛି ଏବଂ ଏଇ ଏଜେନ୍ସିକୁ ସେତେବେଳେ କିଛି ତଥ୍ୟ ଯୋଗାଇ ଦେଇଥିଲା ଫେସବୁକ୍, ଯାହାକି ଜନସାଧାରଣ ବ୍ୟବହାରକୁ, ଯେଉଁମାନେ ଫେସବୁକ୍ ବ୍ୟବହାର କରନ୍ତି ସେମାନଙ୍କର ତଥ୍ୟ ଯାହାକି ସାର୍ବଜନୀନ ହେବା ଉଚିତ ନୁହେଁ ବୋଲି ରବିଶଙ୍କର ପ୍ରସାଦ ଏଥିରେ ସୂଚାଇଛନ୍ତି। ଏବଂ ଯଦି ଏଭଳି ହୁଏ, ତଥ୍ୟଗୁଡ଼ିକୁ, ବ୍ୟକ୍ତିଙ୍କର ଗୋପନୀୟ ତଥ୍ୟକୁ ସାର୍ବଜନୀନ କରେ ଫେସବୁକ୍, ତାହେଲେ ନିର୍ବାଚନକୁ ତାହା ନିଶ୍ଚିତ ଭାବରେ ପ୍ରଭାବିତ କରିବ, ଏ ପ୍ରକାର ଆଶଙ୍କା ବ୍ୟକ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଏବଂ କଡ଼ା ଚେତାବନୀ ଦେଇଛନ୍ତି ଯେ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ଯଦି କରେ, ଏ ପ୍ରକାର କାର୍ଯ୍ୟକ୍ରମରେ ଯଦି ପ୍ରମାଣ ମିଳେ, ତାହେଲେ ଫେସବୁକ୍ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାକୁ ପଛେଇବେ ନାହିଁ ଭାରତ ସରକାର। ସେହି ଦୃଷ୍ଟିରୁ ଆମେ ପ୍ରସଙ୍ଗଟିକୁ ପ୍ରଥମ ପ୍ରସଙ୍ଗ ହିସାବରେ ନେଲୁ, ଯେହେତୁ ବହୁ ଲୋକ ସୋସିଆଲ ମିଡ଼ିଆ ଉପରେ ଆଲୋଚନା କରୁଛନ୍ତି। ସୋସିଆଲ ମିଡ଼ିଆର ବ୍ୟବହାରକାରୀ ରାଷ୍ଟ୍ରରେ ଭାରତ ବହୁତ ଆଗରେ ରହିଛି। ସେହି ଦୃଷ୍ଟିରୁ ଅନ୍ତତଃ ପକ୍ଷେ ସୋସିଆଲ ମିଡ଼ିଆର ଯେଉଁ ବଡ଼ ପ୍ଲାଟଫର୍ମଟି ରହିଛି ଫେସବୁକ୍, ତାକୁ ଯେଉଁମାନେ ବ୍ୟବହାର କରୁଛନ୍ତି ବା ଯେଉଁମାନେ ସେଥିରେ ରୁଚି ରଖନ୍ତି, ଅନ୍ତତଃ ପକ୍ଷେ ସେମାନେ ଜାଣିବା ଦରକାର ଏଭଳି ଏକ ସବଜେକ୍ଟ ମ୍ୟାଟର କାହିଁକି ଆମେ ଚୁଜ୍ କରିଛୁ ଏବଂ କାହିଁକି ଭାରତର ଜଣେ ବରିଷ୍ଠ ରାଜନେତା ତଥା କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଏଭଳି ଚେତାବନୀ ଦେଇଛନ୍ତି ଫେସବୁକ୍କୁ, ଯେଉଁଥିପାଇଁ ଆମେ ପ୍ରସଙ୍ଗଟି ରଖିଛୁ ସାବଧାନ ଫେସବୁକ୍। ତେବେ ଚର୍ଚ୍ଚାକୁ ଆଗକୁ ବଢ଼ାଇବା ପୂର୍ବରୁ କାହିଁକି ଫେସବୁକ୍କୁ ସାବଧାନ କରାଯାଇଛି, କାହିଁକି ଫେସବୁକ୍ ପ୍ରତି କଡ଼ା ଆଭିମୁଖ୍ୟ କେନ୍ଦ୍ର ସରକାର ପୋଷଣ କରିବ ବୋଲି କହିଛି, ସେ ସମ୍ପର୍କିତ ରବିଶଙ୍କର ପ୍ରସାଦଙ୍କର ମନ୍ତବ୍ୟ ଏବଂ କଂଗ୍ରେସ ତରଫରୁ ମଧ୍ୟ ଯେଉଁ ପ୍ରତିକ୍ରିୟା ବ୍ୟକ୍ତ କରାଯାଇଛି, ଉଭୟକୁ ଆମେ ପ୍ରଥମେ ଶୁଣିବା। ପ୍ରଥମେ ଦେଖିବା କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ କିଭଳି ଭାବରେ ଫେସବୁକ୍ ନେଇକି ନିଜର ଟିପ୍ପଣୀ ରଖିଛନ୍ତି ବା ନିଜର ପ୍ରତିକ୍ରିୟା ଦେଇଛନ୍ତି।
आजकल एक कंपनी काफी चर्चा में है, कैम्ब्रिज एनालिटिका। कैम्ब्रिज एनालिटिका वो कंपनी है इसके बारे में यह आरोप है कि उसने अमेरिका के इलेक्शन को प्रभावित करने की कोशिश की, उसने कीनिया के इलेक्शन को प्रभावित करने की कोशिश की और कल जो चैनल 4 इंग्लैंड में एक डॉक्यूमेंट्री दिखाई गई, उसमें सबसे गंभीर बात यह है कि they used and abused every system available to influence elections. और मैं आपके सामने उसको पढ़ना चाहूंगा। ये मैं ऑनलाइन हिंदुस्तान टाइम्स से पढ़ रहा हूं। The company at the center of the Facebook data breach boasted of using honey traps, fake news campaigns and operations with former spies to swing elections around the world. Executives from Cambridge Analytica covered reporters from the channel about the methods used by the firm to help clients, which including hiring sex workers to seduce rival candidates and entrapping them in fake bribery stings. और एक बात मैं उसमें और जरा बताना चाहूंगा कि the executives who served as US President Donald Trump's election consultants were also secretly filmed talking about using bribes, former spies from the UK, Israel and fake IDs. They boasted, CA, that means Cambridge Analytica, and its parent company Strategic Communication Laboratories had worked in more than 200 elections around the world.
Including India, Nigeria, Kenya, the Czech Republic and Argentina. उनके खिलाफ कार्रवाई हो रही है इंग्लैंड में, उनके खिलाफ कार्रवाई हो रही है अमेरिका में भी सवाल उठ रहे हैं। ये प्रेस तो मैं पार्टी की ओर से कर रहा हूं, लेकिन मैं देश का कानून मंत्री भी हूं और देश का IT मंत्री भी हूं। तो एक बात दूसरे विषय पर आने के पहले मैं कहना चाहता हूं, हम प्रेस की आजादी का पूरा समर्थन करते हैं, हम बोलने की आजादी का भी पूरा समर्थन करते हैं, हम सोशल मीडिया पर खुले विचारों के संप्रेषण का भी समर्थन करते हैं, लेकिन सोशल मीडिया का दुरुपयोग कर अवांछनीय तरीकों से चुनाव को प्रभावित करने के प्रयास को न तो हम उसको टॉलरेट करेंगे और न ही उसे परमिट करेंगे। क्या कांग्रेस पार्टी हिंदुस्तान के वोटरों को प्रभावित करने के लिए इनके माध्यम से वही रास्ते अपनाने जा रही है? क्योंकि उन्होंने बाकायदे उसको ओन अप किया है कि हम ये करते हैं।
ଆପଣମାନେ ଦେଖୁଥିଲେ IT ଏବଂ ଲ ମିନିଷ୍ଟର ରବିଶଙ୍କର ପ୍ରସାଦଙ୍କର କଡ଼ା ଆଭିମୁଖ୍ୟ। ଫେସବୁକ୍ର ବ୍ୟବହାର ଏବଂ ଅପବ୍ୟବହାର ସମ୍ପର୍କରେ ସେ ସୂଚନା ଦେଉଥିଲେ। ତାକୁ ଟଲରେଟ୍ କରାଯିବ ନାହିଁ, ଏହା ମଧ୍ୟ ତାଙ୍କର ପ୍ରାରମ୍ଭିକ କଥା ରହିଛି। ତେବେ ଏହି ଉକ୍ତି ଆସିବା ପରେ ଗଣମାଧ୍ୟମରେ ଏ ବାବଦରେ ଚର୍ଚ୍ଚା ଆରମ୍ଭ ହେବା ବେଳକୁ ଜାତୀୟ କଂଗ୍ରେସ ତରଫରୁ ମୁଖପାତ୍ର ରଣଦୀପ ସୁରେୱାଲା ମଧ୍ୟ ଏନେଇ ନିଜର କଡ଼ା ଟିପ୍ପଣୀ ରଖିଛନ୍ତି। ପ୍ରଥମେ ଦେଖିବା ଯେ ସୁରେୱାଲା କିଭଳି ଭାବରେ କାଉଣ୍ଟର କରିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ।
भारतीय जनता पार्टी की झूठ की फैक्ट्री ने आज फिर एक फर्जी प्रोडक्ट देश की जनता का ध्यान भटकाने के लिए पेश किया। ऐसा लगता है कि झूठी प्रेस वार्ता, झूठे एजेंडा, झूठे बयानात और झूठा देश का ध्यान बांटने की साजिश अब आए दिन भारतीय जनता पार्टी और एक ऐसे कानून मंत्री जिनको कानून में विश्वास नहीं, उनका आए दिन का चाल चेहरा और चरित्र बन गया है कि भारतीय राष्ट्रीय कांग्रेस या कांग्रेस अध्यक्ष ने कभी कैम्ब्रिज एनालिटिका नाम की किसी कंपनी की सर्विसेज कभी हायर नहीं की। ये एक और झूठ का पुलिंदा है जो झूठे कानून मंत्री रविशंकर प्रसाद जी झूठा एजेंडा देश के सामने पेश करने के लिए आए दिन परोस रहे हैं। सच्चाई इसके बिल्कुल विपरीत है और सच्चाई क्या है वो सुनकर आप चौंक जाएंगे। भारतीय जनता पार्टी और रविशंकर प्रसाद जी को इस कैम्ब्रिज एनालिटिका, जिसको वो हेराफेरी वाली कंपनी कहते हैं, मुझे लगता है उसको इनका सबसे ज्यादा तजर्बा है। और मैं ये आपको कैम्ब्रिज एनालिटिका की वेबसाइट जो आज 3:04 पे हमने पिक्चर ली है, it's called ca-political.com, और उन्होंने ये बताया कि 2010 में बीजेपी और जेडीयू ने इस कैम्ब्रिज एनालिटिका को इस्तेमाल किया था। तो अब ये भी बता दें कानून मंत्री कि इतनी अपराधी कंपनी अगर ये है जो फर्जीवाड़ा करती है उनके मुताबिक, तो फिर बीजेपी और जेडीयू उस कंपनी को क्यों इस्तेमाल कर रहे थे? परंतु वो अपने झूठ के पुलिंदे में ये सच बताने से भूल गए। और बात यहां भी खत्म नहीं होती। इस कंपनी कैम्ब्रिज एनालिटिका, इसके इंडियन पार्टनर हैं एक और company called Ovelina business intelligence, OBI। आप पता करेंगे तो वो इनकी इंडियन पार्टनर है और वो चलाते हैं भारतीय जनता पार्टी के अलाइज के सांसद के एक पुत्र।
କିଭଳି ଭାବରେ ଆରୋପ ଏବଂ ପ୍ରତ୍ୟାରୋପ ବର୍ତ୍ତମାନ ଆରମ୍ଭ ହୋଇଛି ସୋସିଆଲ ମିଡ଼ିଆର ବ୍ୟବହାର ଏବଂ ଅପବ୍ୟବହାରକୁ ନେଇକି। ଗୋଟିଏ ପଟେ ସିଧାସଳଖ ଚେତାବନୀ, ସୋସିଆଲ ମିଡ଼ିଆର ବ୍ୟବହାରକୁ ରୋକାଯିବ ନାହିଁ, କିନ୍ତୁ ଅପବ୍ୟବହାରକୁ ଟଲରେଟ୍ କରାଯିବ ନାହିଁ ଏବଂ କଡ଼ା କାରବାଇ ମଧ୍ୟ ନିଆଯାଇପାରେ। ଅନ୍ୟପକ୍ଷରେ କଂଗ୍ରେସ ମଧ୍ୟ ଭାରତୀୟ ଜନତା ପାର୍ଟିର ମୁଖା ଖୋଲିବାକୁ ଚେଷ୍ଟା କରିଛନ୍ତି ଯେ କାହିଁକି ଭାରତୀୟ ଜନତା ପାର୍ଟି ଏତେ ବ୍ୟାକୁଳ ହେଇଛି ଏବଂ ଯେଉଁ ଏଜେନ୍ସି କଥା କୁହାଯାଉଛି ସେ ଏଜେନ୍ସିକୁ ପୂର୍ବରୁ ମଧ୍ୟ ହାୟାର କରିଥିଲେ ଭାରତୀୟ ଜନତା ପାର୍ଟି ଏବଂ ଜେଡିୟୁ, ଏକଥାକୁ ମଧ୍ୟ ସାମ୍ନାକୁ ଆଣୁଛନ୍ତି।
ୟାକୁ ନେଇକି ଆମେ ଆରମ୍ଭ କରିବା ଆଲୋଚନା। ଆମ ସହିତ ରହିଛନ୍ତି ବିଷ୍ଣୁ ଦାସ, ବିଜେପି ନେତା, ଏବଂ Abhishek Mahananda, PCC social media head. Bishnu Das, କାହିଁକି ଏ ପ୍ରକାର ଗୋଟିଏ ଆଶଙ୍କା ବର୍ତ୍ତମାନ ଜତେଇଛି ଭାରତୀୟ ଜନତା ପାର୍ଟି ଏବଂ IT ଲ ମିନିଷ୍ଟର ଏ ପ୍ରକାର ଗୋଟିଏ ଉକ୍ତି ଆଜି ଗଣମାଧ୍ୟମ ଆଗରେ ରଖିଛନ୍ତି, ଏବଂ ସତରେ କ'ଣ ସୋସିଆଲ ମିଡିଆ ଏତେ ବ୍ୟାପକ ଭାବରେ ବ୍ୟବହାର ଯଦି କରାଯାଏ ବା ଅପବ୍ୟବହାର ବୋଲି ଯାହାକୁ କୁହାଯାଉଛି ତାର ହେବାର ଭୟ ରହିଛି କି, ଏବଂ ଆଗାମୀ ସମୟରେ ନିର୍ବାଚନକୁ ଫେସବୁକ୍ ଭଳି ଗୋଟିଏ ବଡ଼ ପ୍ଲାଟଫର୍ମ ବ୍ୟାପକ ପ୍ରଭାବିତ କରିବ, ଏ ପ୍ରକାର ଭୟ ଭାରତୀୟ ଜନତା ପାର୍ଟି ମନରେ ଘାରିଲାଣି କି? ବିଷ୍ଣୁ ଦାସ।
ଦେଖନ୍ତୁ, ସୋସିଆଲ ମିଡିଆ, ଫେସବୁକ୍ କୁହନ୍ତୁ, ହ୍ୱାଟ୍ସଆପ୍ କୁହନ୍ତୁ, ଏସବୁ କଥା କୁହନ୍ତୁ, ଏମାନଙ୍କର ବ୍ୟବହାର ଯେତିକି ନ ହଉଛି, ୟାଠୁ ଅପବ୍ୟବହାର ହଉଛି, ଆଉ ଏ ଅପବ୍ୟବହାର ରାଜନୈତିକ ଦଳମାନଙ୍କ ତରଫରୁ ଅଧିକା ହଉଛି। ଅତୀତରେ ଅନେକ ଗୁଡ଼ିଏ ଘଟଣାରେ ଆପଣ ଦେଖିବେ, ସୋସିଆଲ ମିଡିଆର ଅପପ୍ରଚାର ଯୋଗୁଁ ଘଟଣାଟି ଏକ ଦୁର୍ଘଟଣାରେ ପରିଣତ ହବାର ନଜର ଆମ ସମସ୍ତଙ୍କ ସମ୍ମୁଖରେ ଅଛି। ଆଜି ମାନ୍ୟବର ମନ୍ତ୍ରୀ ସୂଚନା ଓ ପ୍ରସାରଣ ଯାହା କହିଲେ, ଏଇଭଳି ଘଟଣାର ଆଶଙ୍କା ପ୍ରକଟ କରି ଏବଂ କିଛି ଉଦାହରଣ ଦେଇ ସେ କହିଲେ, କାଶ୍ମୀରର ଟେକା ପଥରବାଜିକର କଥା କୁହନ୍ତୁ ବା ବିଭିନ୍ନ ପ୍ରକାର ଅରାଷ୍ଟ୍ରୀୟ ଗତିବିଧି ଆଉ ସେମାନଙ୍କ ଦ୍ୱାରା ସୋସିଆଲ ମିଡିଆର ଅପବ୍ୟବହାର, ଅପପ୍ରଚାର, ଏସବୁ ଜିନିଷକୁ ରୋକିବା ପାଇଁ ଯଦି କେନ୍ଦ୍ରୀୟ ମନ୍ତ୍ରୀ କିଛି ବୟାନ ଦେଇଛନ୍ତି, ଏଥିରେ ମୁଁ ଭାବୁଛି କୌଣସି ଭୁଲ ସେ କରିନାହାନ୍ତି। ନିଶ୍ଚିତ ଭାବରେ ଏତେ ବଡ ଗଣତନ୍ତ୍ରରେ ଏଇଭଳି ଉତ୍ତରଦାୟୀ ସମ୍ପନ୍ନ ମନ୍ତ୍ରୀଙ୍କର ବୟାନ ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ। ଯଦି କୌଣସି
ବିଷ୍ଣୁ ଦାସ, ଆଉ ଗୋଟିଏ କଥା ଏଠି ମୁଁ ଆପଣଙ୍କୁ କହିବି ଯେ ସୋସିଆଲ ମିଡିଆର ବ୍ୟବହାରକୁ ସେ ରୋକିବାକୁ ଚେଷ୍ଟା କରୁନାହାନ୍ତି ବା ତା ପ୍ରତି ତାଙ୍କର ଇଣ୍ଟଲରାନ୍ସ ନାହିଁ, ଏକଥାକୁ ସେ ସ୍ପଷ୍ଟ କରୁଛନ୍ତି ଏଇଠି।
ନାଇଁ, ଏକଥା ବି ସେ ସ୍ପଷ୍ଟ।
ହଁ, ଏବଂ ଏହା କୁହାଯାଉଛି ଏଇ ପରିପ୍ରେକ୍ଷୀରେ ଯେତେବେଳେ କୁହାଯାଇଛି ଯେ କାଳେ ୟାର ଅପବ୍ୟବହାର କରାଯିବ, ଆପଣଙ୍କୁ ଖାଲି ମନେ ପକାଇବାକୁ ଚାହିଁବି, ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ଆସିଲା ବହୁ ସଂଖ୍ୟାରେ ମତ ଭାରତୀୟ ଜନତା ପାର୍ଟି ସପକ୍ଷରେ ମତଦାତାମାନେ ସାବ୍ୟସ୍ତ କଲେ, ତାର ପ୍ରମୁଖ ମାଧ୍ୟମ ଥିଲା ସୋସିଆଲ ମିଡିଆ।
ଶୁଣନ୍ତୁ ରବିଶଙ୍କର,
ଏକଥା ଆପଣ ଭୁଲିବେ କି?
ହଁ, ନାଇଁ, ଏକଥା ଆମେ ତ ସ୍ୱୀକାର କରୁଛୁ। ସୋସିଆଲ ମିଡିଆ ଆଜି ଏକ ଅହଂ ଭୂମିକା ନେଇଛି ପ୍ରଚାରରେ, କିନ୍ତୁ ପ୍ରଚାର ବଦଳରେ ଯଦି ଅପପ୍ରଚାର ହବ, ତାକୁ ଯଦି ରୋକିବା ପାଇଁ କିଏ ପ୍ରୟାସ କରିବ, ତାହେଲେ ସେ ଭୁଲ କୋଉଠି କହିଲା? ଏଥିରେ କଂଗ୍ରେସ ଏତେ ଆତଙ୍କିତ କଣ ପାଇଁ ହଉଛି, ମୋତେ ଏଟା ବୁଝା ପଡୁନାହିଁ। ହୁଏତ ଯୋଉ ସଂସ୍ଥା କ୍ୟାମ୍ବ୍ରିଜ ଆଟାଣ୍ଟିକାର ଯାହାର ଉଦାହରଣ ନେଲେ, ହୁଏତ ଏଇଭଳିଆ ଯଦି ଅପପ୍ରଚାରକୁ ଯଦି ରୋକିବା ପାଇଁ କିଏ ପ୍ରୟାସ କଲା ଆଉ ତା ବିରୁଦ୍ଧରେ ଯଦି କଂଗ୍ରେସ କହିଲା, ତାହେଲେ ଆମର ସେଥିରେ କିଛି କହିବାର ନାହିଁ।
ମୁଁ ଆସିବି Abhishek Mahananda, PC social media head ମୋ ସହିତ ରହିଛନ୍ତି।
ପ୍ରଚାର ହବା ଦରକାର।
ଅଭିଷେକ ମହାନନ୍ଦ, ବିଷ୍ଣୁ ଦାସଙ୍କ କହିବା କଥା ହେଲା ସୋସିଆଲ ମିଡିଆର ବ୍ୟବହାରକୁ ସେମାନେ ମନା କରୁନାହାନ୍ତି, କିନ୍ତୁ ତାର ଅପବ୍ୟବହାରକୁ ନେଇକି ସେମାନେ ଆଶଙ୍କା ପ୍ରକଟ କରୁଛନ୍ତି ଏବଂ ଫେସବୁକକୁ ସାବଧାନ ବାଣୀ ଶୁଣାଉଛନ୍ତି, ସେଥିରେ କୌଣସି ଭୁଲ ନାହିଁ।
ଆଜ୍ଞା, ପ୍ରଥମ କଥା ହେଲା ଏଇ ଯୋଉ ମାନେ ଆଲିଗେସନ ଆଣିଛନ୍ତି ଗୋଟେ ଯେ କଂଗ୍ରେସ ଦଳର ସମ୍ପୃକ୍ତି ରହିଛି ଯୋଉ କ୍ୟାମ୍ବ୍ରିଜ ଆନାଲିଟିକା ସହିତ, ଇଏ ସମ୍ପୂର୍ଣ୍ଣ ମିଥ୍ୟା, ଇଏ ଏକ ମିଛ। ଏ ମିଛ ଯେମିତି ଆପଣ ଶୁଣିଥିଲେ ରଣଦୀପ ସୁରଜେୱାଲା କହିଲେ ଆମର ଯେ ଯୋଉ ତାଙ୍କର ବିଜେପିର ଗୋଟେ ଫେକ୍ ଫ୍ୟାକ୍ଟ୍ରି ଗୋଟେ ଅଛି, ସେ ଫ୍ୟାକ୍ଟ୍ରିରେ ସବୁ ମିଛ ତିଆରି ହୁଏ, ମିଛ ତିଆରି ହେଇକି ତାକୁ ସୋସିଆଲ ମିଡିଆ ମାଧ୍ୟମରେ ତାକୁ ପ୍ରଚାର କରାଯାଏ। 2012-13 ମସିହାରୁ ସେ ଆରମ୍ଭ କରିଥିଲେ ଏଇ ଫେକ୍ ଫ୍ୟାକ୍ଟ୍ରି, ଯୋଉଥିରେ କି 2014ରେ ଲୋକଙ୍କୁ ପ୍ରଭାବିତ କରିକି, ଲୋକଙ୍କୁ ମିଛ ସତ କହିକି, ଆପଣ ଦେଖୁଥିବେ ତାଙ୍କୁ ଯୋଉଭଳି ଭାବରେ ତାଙ୍କୁ ପ୍ରଭାବିତ କରାଗଲା, ସେଇଭଳି ଭାବେ ସୋସିଆଲ ମିଡିଆ ଓ ଖାସ କରିକି ଫେସବୁକକୁ ବହୁତ ଭୁଲ ବାଟରେ ୟୁଜ କରିଛନ୍ତି ବିଜେପି ତାଙ୍କର ନିଜ ପାର୍ଟିର ସୋସିଆଲ ମିଡିଆ ବିଭାଗ। ଆଚ୍ଛା, ଏବେ ଆମେ ଆସିବା ଆଜି କାହିଁକି ସୋସିଆଲ ମିଡିଆକୁ ନେଇକି ଏଇଭଳି ଆତଙ୍କିତ ହେଇଯାଇଛି ବିଜେପି।
ହଁ, ଯେଉଁମାନେ ସୋସିଆଲ ମିଡିଆକୁ ନେଇକି ସରକାର ଆସିଲେ, କ୍ଷମତାକୁ ଆସିଲେ, ସେମାନେ କାହିଁକି ସୋସିଆଲ ମିଡିଆ ପ୍ରତି ବର୍ତ୍ତମାନ ଭୟଭୀତ?
ସେମାନେ ଆତଙ୍କିତ ଏଇଥିପାଇଁ କି ଆପଣ ଯଦି ଭସ୍ମାସୁର କଥା ଶୁଣିଥିବେ, ଆଜି ତାଙ୍କ ପାଇଁ କି ସୋସିଆଲ ମିଡିଆ ଗୋଟେ ଭସ୍ମାସୁର ଦେଖାଯାଉଛି।
ହଁ ହଁ,
କାହିଁକିନା ସେଇ ସୋସିଆଲ ମିଡିଆକୁ ମାଧ୍ୟମ କରିକି ସିଏ କଣ କରିଥିଲେ, ଲୋକଙ୍କ ଭିତରେ ମିଛ ଫେଲେଇଥିଲେ। ସିଏ ଭାବୁଛନ୍ତି ଯେ କଂଗ୍ରେସ ବୋଧେ ଆମ ସେଇ ସୋସିଆଲ ମିଡିଆକୁ ୟୁଜ କରିକି ମିଛ ଫେଲେଇବ। ମୁଁ କିନ୍ତୁ କହିବା ଚାହେଁ, କଂଗ୍ରେସ କେବେ ବି ମିଥ୍ୟା ଉପରେ ବିଶ୍ୱାସ କରେ ନା। କଂଗ୍ରେସ ସତ କହୁଛି, ସେଇଥିପାଇଁ ସେ ଡରୁଛନ୍ତି। କଂଗ୍ରେସ ଲୋକଙ୍କ ସାମ୍ନାରେ ସୋସିଆଲ ମିଡିଆ ଦ୍ଵାରା ଲୋକଙ୍କ ସାମ୍ନାରେ ବିଜେପିର ମୁଖା ଖୋଲି ଚାଲିଛି, ସେଇଥିପାଇଁ ତାକୁ ଡର ପଶିଛି। ସେ ଦେଖିଛନ୍ତି,
ଏକଦମ ସଂକ୍ଷେପରେ ଅଭିଷେକ ମହାନନ୍ଦ, ଏକଦମ ସଂକ୍ଷେପରେ ଆପଣଙ୍କର ମତାମତ ନେବାକୁ ଚାହିଁବି ଯେ ପ୍ରକୃତରେ ସୋସିଆଲ ମିଡିଆର ଦୁରୁପଯୋଗ ହେଉଛି ବୋଲି ଆପଣ ଅନୁଭବ କରୁଛନ୍ତି କି? ଏ ପ୍ରଥମ କଥା। ଏବଂ ଯଦି ଦୁରୁପଯୋଗ ହେଉନାହିଁ, ସୋସିଆଲ ମିଡିଆ ପ୍ରତି ଟଲରାନ୍ସ ରହିଛନ୍ତି ଲୋକମାନେ, ଯେଉଁମାନେ ସୋସିଆଲ ମିଡିଆ ବ୍ୟବହାରକାରୀ ଅଛନ୍ତି, ତାହେଲେ କାହିଁକି ଏ ପ୍ରକାର ଭୟର ଭାବ ବର୍ତ୍ତମାନ ଆସୁଛି ଏବଂ ସୋସିଆଲ ମିଡିଆର ମେଜର ପ୍ଲାଟଫର୍ମକୁ ଥ୍ରେଟନ୍ କରାଯାଉଛି?
ଆମେ ଅନୁଭବ କରୁଛୁ। ଆଉ ଏ ମୁଁ ପିଓର ବିଜେପି, ପିଓର ସିଏ ଦୁରୁପଯୋଗ କଥା ଯୋଉ କହୁଛନ୍ତି ସେଟା ନିଶ୍ଚୟ ହଉଛି, ସେ ଦୁରୁପଯୋଗ ବିଜେପି ଏବଂ ତାର IT cell କରୁଛି। ଏବଂ ଆପଣ ଯଦି ଆଜି କହୁଛନ୍ତି ଯୋଉ ତାଙ୍କର ଯୋଉ ଆଭିମୁଖ୍ୟ ରହୁଛି ଆଜି ସୋସିଆଲ ମିଡିଆରେ, ସେ ଯାଇକି ଲୋକଙ୍କୁ ଧମକେଇବା ଆରମ୍ଭ କଲେଣି ସୋସିଆଲ ମିଡିଆରେ ଯେ ଆମେ ଫେସବୁକ୍ କହୁଛନ୍ତି। କାହାକୁ ଆପଣ ମାନେ ମିଛ ଲୋକ କହୁଛନ୍ତି? ଆପଣଙ୍କ ପରା ପ୍ରଧାନମନ୍ତ୍ରୀ ଯାଇକି ମାନେ ଫେସବୁକ ର ଓନରଙ୍କ ସହିତ ଯାଇକି ବସୁଥିଲେ, କହୁଥିଲେ ମୋ ଭାଇ ବୋଲିକି। ଆପଣ କୋଉ ଫେସବୁକ୍ କଥା କହୁଛନ୍ତି? ଯୋଉ ଫେସବୁକ୍ ଆପଣ ଯାଇକି ତାଙ୍କ ହେଡକ୍ୱାର୍ଟରରେ ଯାଇ ପହଞ୍ଚିଥିଲେ, ଆପଣଙ୍କର ଆମର ଦେଶର ଗୋଟିଏ ପ୍ରଧାନମନ୍ତ୍ରୀ ଯିଏକି ସେଇଠି ଯାଇ ପହଞ୍ଚିଛନ୍ତି, କଣ ପାଇଁ ଯାଇଥିଲେ ସେଇଠିକି? ଧନ୍ୟବାଦ ଦେବା ପାଇଁ କି? 2014 ମସିହାର ଇଲେକ୍ସନ ପାଇଁ କି ନା କୋଉଠି ପାଇଁ ଯାଇଥିଲେ ସେଇଠିକି? ଆପଣ ଏଠି ଡବଲ ଷ୍ଟାଣ୍ଡାର୍ଡ ଦେଖାନ୍ତୁ ନାହିଁ। ଆପଣ ଏଠି କହୁଛନ୍ତି କଣ ନା ଆପଣ ଧମକି ଦଉଛନ୍ତି ଫେସବୁକ୍।
କଂଗ୍ରେସ ସୋସିଆଲ ମିଡିଆର ବ୍ୟାପକ ବ୍ୟବହାର କରିବ ଆଗାମୀ ନିର୍ବାଚନରେ, ଏହା ସ୍ପଷ୍ଟ କି?
ସୋସିଆଲ ମିଡିଆ ଆଗାମୀ ଇଲେକ୍ସନ କହନ୍ତୁ କି ତାଠୁ ଆହୁରି ଆଗକୁ ଯେତିକି ଇଲେକ୍ସନ ହବ, ସୋସିଆଲ ମିଡିଆର ବହୁତ ବଡ ଭୂମିକା ରହିବ। ସେଇଟା କଂଗ୍ରେସ ଦଳ ବୁଝି ସାରିଲାଣି। ଆମେ ସତ୍ୟତାକୁ ସୋସିଆଲ ମିଡିଆ ମାଧ୍ୟମରେ ଲୋକଙ୍କ ସାମ୍ନାକୁ ଆଣୁଛୁ, ଯୋଉଟା ଲୋକ ଜାଣିଲେଣି।
ବିଷ୍ଣୁ ଦାସ, କଂଗ୍ରେସ ସୋସିଆଲ ମିଡିଆକୁ ମାନେ ବିପୁଳ ଭାବରେ ବ୍ୟବହାର କରିବ, କାରଣ ଆପଣମାନେ ବ୍ୟବହାର କରିକି କ୍ଷମତାକୁ ଆସିଥିଲେ, ସେମାନେ ମଧ୍ୟ ତାର ଭରପୁର ଫାଇଦା ଏଥର ନେବେ।
ବିଜେପିର ଯୋଉ ଏଜେଣ୍ଡାକୁ ଲୋକ ପ୍ରତ୍ୟାଖ୍ୟାନ କଲେଣି।
ଶୁଣନ୍ତୁ ଦୁର୍ଗା ବାବୁ, କଂଗ୍ରେସ ସୋସିଆଲ ମିଡିଆର ବ୍ୟବହାର କରୁ, ଆମର କିଛି ଆପତ୍ତି ନାହିଁ, କିନ୍ତୁ ଅପବ୍ୟବହାର ନ କରୁ, ସେଇଟା ଆମେ ଚାହୁଁଛୁ।
ହଁ,
ଆଜି ଯଦି କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଯେ ସୋସିଆଲ ମିଡିଆର ଅପବ୍ୟବହାରକୁ ରୋକାଯିବ, ତାହେଲେ କଂଗ୍ରେସ ଏତେ ଆତଙ୍କିତ କାହିଁ ହେଇପଡୁଛି? ତେଣୁ କଂଗ୍ରେସ ବ୍ୟବହାର କରୁ, ଆମେ ବ୍ୟବହାର କରୁଛୁ, କଂଗ୍ରେସ କରୁ, କିନ୍ତୁ କଂଗ୍ରେସ ଅପବ୍ୟବହାର ନ କରୁ, ସେଇଟା ଆମର ଏଠି।
ଏଇ ପ୍ରକାର। ଧନ୍ୟବାଦ ବିଷ୍ଣୁ ଦାସ ଏବଂ ଅଭିଷେକ ମହାନନ୍ଦ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ଯେତେବେଳେ ରଖିଥିଲେ ଯେ ସାବଧାନ ଫେସବୁକ୍, ଫେସବୁକକୁ ଇଏ କୌଣସି ଆତଙ୍କବାଦୀଙ୍କର ଧମକ ନୁହେଁ, ଫେସବୁକରେ ବ୍ୟଥିତ ହେଇକି ଇଏ କୌଣସି ସାଧାରଣ ଲୋକ ବା ଫେସବୁକ୍ ବ୍ୟବହାରକାରୀଙ୍କର କଥା ନୁହେଁ, ଇଏ ହେଉଛି କେନ୍ଦ୍ର ସରକାରଙ୍କର IT minister ଏବଂ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କର କଥା। ଫେସବୁକକୁ ଦୁରୁପଯୋଗ କରାନଯାଉ, ସୋସିଆଲ ମିଡ଼ିଆର ଫାଇଦା ନେଇ କେହି ମିଛ ପ୍ରଚାର ନ କରୁ ବା ନିର୍ବାଚନ ସମୟରେ ଫେସବୁକ୍ କାହାର ବ୍ୟକ୍ତିଗତ ମାଧ୍ୟମ ନ ହେଉ, ଏଇସବୁ କଥାକୁ ନେଇକି ଯେତେବେଳେ ଜଣେ ବରିଷ୍ଠ କେନ୍ଦ୍ରମନ୍ତ୍ରୀ ଚେତାବନୀ ଦେଇଛନ୍ତି, ସେଇଥିପାଇଁ ଆଲୋଚନାର ସାର ମର୍ମ ଏଇଆ ଯେ ଯାହାକୁ ଆଧାର କରିକି ସରକାର ଆସିଲା, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରକୁ ଆଣିବାରେ ଯଦି କିଏ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ, ସିଏ ହେଉଛି ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମକୁ ବ୍ୟବହାର କରିକି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର କେନ୍ଦ୍ରରେ ଗଠନ ହେଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କାହିଁକି ଏ ପ୍ରକାର ଆଶଙ୍କା ଭାରତୀୟ ଜନତା ପାର୍ଟିର ମନରେ ରହୁଛି, ଯଦିଓ ବିରୋଧୀ କଂଗ୍ରେସ ତାହାକୁ ସମାଲୋଚନା କରିଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏବଂ ବର୍ତ୍ତମାନ ଯଦି ସୋସିଆଲ ମିଡ଼ିଆର ଗତିବିଧିକୁ ଲକ୍ଷ୍ୟ କରାଯାଏ ଯେ ବ୍ୟାପକ ଭାବରେ ଆଗାମୀ ନିର୍ବାଚନରେ ସୋସିଆଲ ମିଡ଼ିଆର ବ୍ୟବହାର ହେବାକୁ ଯାଉଛି, ସେ ଅପବ୍ୟବହାର ହୋଇପାରେ କାହା କ୍ଷେତ୍ରରେ, କିନ୍ତୁ ବ୍ୟବହାରରୁ କେହି ଓହରିବେ ନାହିଁ, ବିଜେପି ହେଉ, କଂଗ୍ରେସ ହେଉ ବା ଅନ୍ୟ ରାଜନୈତିକ ଦଳ ହୁଅନ୍ତୁ। ଏବଂ କେତୋଟି ନିର୍ବାଚନର ପରିଣାମ ସମ୍ପର୍କରେ ମଧ୍ୟ ଦେଖିବା, ସୋସିଆଲ ମିଡ଼ିଆକୁ ବ୍ୟବହାର କରିକି ଅନେକ ଆଞ୍ଚଳିକ ରାଜନୈତିକ ଦଳ ଏବଂ ଯେଉଁମାନେ ଜାତୀୟ ଦଳ ରହିଲେ ସେମାନେ ମଧ୍ୟ ନିର୍ବାଚନର ଫଳାଫଳକୁ ପ୍ରଭାବିତ କରିଛନ୍ତି, ଯାହାର ଯଥେଷ୍ଟ ପ୍ରମାଣ ଭାରତୀୟ ଗଣତନ୍ତ୍ରରେ ଆଜି ବି ଉପଲବ୍ଧ ଅଛି। ସେ ଦୃଷ୍ଟିରୁ ଏଇ ଯେଉଁ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଛି ସୋସିଆଲ ମିଡ଼ିଆକୁ ନେଇକି, ଇଏ ଆହୁରି ଗୋଟିଏ ବଡ଼ ବିବାଦ ତିଆରି କରିପାରେ ଆଗକୁ, ଯାହାର ସୂଚନା ଏବେଠାରୁ ମିଳିଲାନି ଯେ ସୋସିଆଲ ମିଡ଼ିଆର ବ୍ୟବହାର କ'ଣ, ଅପବ୍ୟବହାର କ'ଣ, ଏ ଦୁଇଟିର ସଂଜ୍ଞା ଖୋଜିବାକୁ ଯାଇକି ଆରୋପ ଏବଂ ପ୍ରତ୍ୟାରୋପ ଆଗକୁ ବଢ଼ିପାରେ, ଯାହାର ପ୍ରାରମ୍ଭିକ ସୂଚନା ହେଉଛି କେନ୍ଦ୍ରମନ୍ତ୍ରୀଙ୍କର ଫେସବୁକକୁ ଧମକ। ତେବେ ଦ୍ୱିତୀୟ ପ୍ରସଙ୍ଗକୁ ଯିବା ପୂର୍ବରୁ ନ୍ୟୁଜ୍ ପଲ୍ସର ନେବା ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ନ୍ୟୁଜ୍ ପଲ୍ସକୁ ସ୍ୱାଗତ କରୁଛୁ। ନ୍ୟୁଜ୍ ପଲ୍ସର ଦ୍ୱିତୀୟ ପ୍ରସଙ୍ଗ ଆମେ ରଖିଛୁ ସିବିଆଇ ପାଇଁ ବନ୍ଦ। ଏ ବନ୍ଦ ହେଉଛି ବିଧାନସଭାରେ ବାରମ୍ବାର ଗୃହ ମୁଲତବୀ ହେଇଛି ଏବଂ ଏଇଥିପାଇଁ ହେଇଛି ବନାବିରାଠାରେ ଗୋଟେ ଗୁଳିକାଣ୍ଡ ସଂଗଠିତ ହେଇଥିଲା, ଗୋଟେ ଗଣ୍ଡଗୋଳ ହେଇଥିଲା, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଜୟନାରାୟଣ ମିଶ୍ରଙ୍କୁ ପୋଲିସ ଗିରଫ କରିଛି। ଏ କଥାକୁ ନେଇକି ବିଧାନସଭାରେ ତମ୍ବିତୋଫାନ ଏବଂ ଭାରତୀୟ ଜନତା ପାର୍ଟିର ସଦସ୍ୟମାନଙ୍କ ହୋହଲ୍ଲା ଦ୍ୱାରା ବାରମ୍ବାର ଗୃହ ମୁଲତବୀ ରହିଛି। ପ୍ରସଙ୍ଗ ଜୟନାରାୟଣଙ୍କର ରହିଥିଲା, ଦାବି ସିବିଆଇ ତଦନ୍ତ ରହିଥିଲା ଏବଂ ସିବିଆଇ ତଦନ୍ତ ଦାବିକୁ ନେଇକି ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଯେତେବେଳେ ବାରମ୍ବାର ଗୃହରେ ହୋହଲ୍ଲା କରିଥିଲେ, ପାଟିତୁଣ୍ଡ କରିଥିଲେ, ତେଣୁ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ତେବେ ଏଠି ଆଜି ଦିନର ଘଟଣାବଳୀକୁ ଯଦି ଦେଖାଯାଏ, ତେବେ ସିବିଆଇ ତଦନ୍ତ ହିଁ ପ୍ରମୁଖ ପ୍ରସଙ୍ଗ ଥିଲା ଗୃହ କାର୍ଯ୍ୟ ଅଚଳ ହେବାରେ ବା ଗୃହ କାର୍ଯ୍ୟ ଠିକ୍ ଭାବରେ ନ ହୋଇପାରିବାରେ। ସେହି ଦୃଷ୍ଟିରୁ ଏହା ଏକ ପ୍ରସଙ୍ଗ ହିସାବରେ ଆମେ ନେଇଛୁ। ଏବଂ ବଡ଼ କଥା ହେଉଛି ଯେ ସିବିଆଇ ତଦନ୍ତ ଏଭଳି ଏକ ଘଟଣାରେ କେତେ ଦୂର ଯୁକ୍ତିସଙ୍ଗତ ଏବଂ ବିଧାନସଭାକୁ ପ୍ରଭାବିତ କଲା ଭଳି ଏ ପ୍ରସଙ୍ଗ କି?
ପ୍ରଥମେ ଶୁଣିବା କିଭଳି ଭାବରେ ସିବିଆଇ ତଦନ୍ତ ଦାବି କରିଥିଲା ଭାରତୀୟ ଜନତା ପାର୍ଟି ଏବଂ ଗୃହ କାର୍ଯ୍ୟରେ ସହଯୋଗ କରିନଥିଲେ ଏବଂ ଭାରତୀୟ ଜନତା ପାର୍ଟିର ଏହି ଦାବିକୁ କଂଗ୍ରେସ ଏବଂ ବିଜୁ ଜନତା ଦଳର ବିଧାୟକମାନେ ବା ବରିଷ୍ଠ ନେତାମାନେ କିଭଳି ଭାବରେ ନେଇକି ଟୀକା ଟିପ୍ପଣୀ କରିଥିଲେ, ସେମାନଙ୍କର ବୟାନବାଜିକୁ ପ୍ରଥମେ ଦେଖିବା ଏବଂ ତାପରେ ଆଲୋଚନାକୁ ଆସିବା।
ସେଥିପାଇଁ ଡିମାଣ୍ଡ କରୁଛୁ କି to get to the truth, जो ଘଟଣାଟା ଘଟିଛି ସେଠି ଦୁର୍ଭାଗ୍ୟଜନକ ଏବଂ ସେ ଦୁର୍ଭାଗ୍ୟଜନକ ଘଟଣାର ଠିକ୍ ହିସାବରେ ତଦନ୍ତ କରିବାକୁ ହେଲେ ଏଇ ମ୍ୟାଟରଟାକୁ ଯଦି ରାଜ୍ୟ ସରକାର ସ୍ୱଚ୍ଛତା ତାଙ୍କ ଦେଖାଇବା ପାଇଁ ଚାହୁଁଛନ୍ତି, ସିବିଆଇକୁ ହ୍ୟାଣ୍ଡ ଓଭର କରିବା ଦରକାର।
ବିଜେପି ଦଳ ଆଜି ଦାବି କରୁଛି ଯେ ବାଚସ୍ପତି ନିର୍ଦ୍ଦେଶ ଦିଅନ୍ତୁ ସିବିଆଇ ଅନୁସନ୍ଧାନ କରିବା ପାଇଁ। କେଉଁ ଆଇନ ଅନୁସାରେ କରୁଛନ୍ତି? କେଉଁ ଧାରାରେ ଅଛି ରୁଲ୍ସ ଅଫ୍ ବିଜନେସ୍ର କିମ୍ବା ସମ୍ବିଧାନରେ ଯେ ବାଚସ୍ପତି ନିର୍ଦ୍ଦେଶ ଦେବେ ସିବିଆଇ ଅନୁସନ୍ଧାନ କରୁ ବୋଲିକରି? ସିବିଆଇ ଅନୁସନ୍ଧାନ କରିପାରିବ କେବଳ ଯଦି ହାଇକୋର୍ଟ ଅର୍ଡ଼ର କରନ୍ତି କିମ୍ବା ସୁପ୍ରିମକୋର୍ଟ ଅର୍ଡ଼ର କରନ୍ତି କିମ୍ବା ରାଜ୍ୟ ସରକାର ସେଥିରେ ସହମତି ପ୍ରକାଶ କରନ୍ତି। ଅତଏବ ଲକ୍ଷଣ ଲେଖା ସେ ଲଙ୍ଘନ କରିଛନ୍ତି।
ଭାରତୀୟ ଜନତା ପାର୍ଟି ଔଷଧ ବିକଳରେ ତାଟିଆ କାମୁଡ଼ୁଛି। ବିଜେପୁରର ପରାଜୟ ପାଇଁ ବିଧାନସଭାରେ କେମିତି ମୁହଁ ଦେଖେଇବେ ଗୋଟେ ହତ୍ୟାକାରୀ ପଛରେ? ଏଇଟା ଗୋଟେ ନିନ୍ଦନୀୟ ବିଷୟ ଯେ ଗୋଟେ ହତ୍ୟାକାରୀ ପଛରେ ଭାରତୀୟ ଜନତା ପାର୍ଟି ଆଜି ଛିଡ଼ା ହେଇଛି। ସେ ନିଜେ ମାନେ ତାର କଥାରୁ ବକ୍ତବ୍ୟରୁ ଆପଣ ଜୟନାରାୟଣ ମିଶ୍ର ସ୍ୱୀକାର କରୁଛନ୍ତି ସେ ଜାଗାରେ ସେ ଥିଲେ। ଗୋଟିଏ ପୂର୍ବତନ ମନ୍ତ୍ରୀ ଏବଂ ତିନିଥରର ବିଧାୟକ କାଣ୍ଡ କରିସାରିଲା ପରେ ଦୀର୍ଘ 20 ଦିନରୁ ଉର୍ଦ୍ଧ୍ୱ ଫରାର ଥିଲେ। ସେ ସିବିଆଇକୁ ନେଇକରି କେମିତି ସେ ତା
ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂ ଏବଂ ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ସୁଶାନ୍ତ ସିଂ, ଯଦି ଏ ଘଟଣାକ୍ରମକୁ ଏଭଳି ଭାବରେ ଦେଖାଯାଏ ଏବଂ ଗୃହ କାର୍ଯ୍ୟ ଆଜି ବ୍ୟାଘାତ ସେଇଥିପାଇଁ ହେଇଛି ଯେହେତୁ ସେ ନିର୍ବାଚନ ପ୍ରକ୍ରିୟାରେ ଆପଣଙ୍କ ପ୍ରତି ମଧ୍ୟ ଆରୋପ କରାଯାଇଥିଲା, ସେ ଯେଉଁ ଗଣ୍ଡଗୋଳଟି ସେଦିନ ହେଇଥିଲା ଏବଂ ଯେଉଁ ଘଟଣାଟି ସେଠି ସଂଗଠିତ ହେଇଥିଲା ତାକୁ ନେଇକି ଆପଣଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଆସିଥିଲା। ଏବେ ପ୍ରଶ୍ନ ଉଠୁଛି, ଯେତେବେଳେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାଙ୍କୁ ପୋଲିସ ଗିରଫ କରିଛି ସେତେବେଳେ ସିବିଆଇ ତଦନ୍ତ କରିବାର ଆବଶ୍ୟକତା ରହିଛି। ସୁଶାନ୍ତ ସିଂ, ଆପଣ ଭାବୁଛନ୍ତି ଯେ ଏଭଳି ଗୋଟିଏ ଘଟଣାର ସିବିଆଇ ତଦନ୍ତ ହେଇପାରିବ ଏବଂ ସିବିଆଇ ତଦନ୍ତର ନିର୍ଦ୍ଦେଶ ମଧ୍ୟ ବାଚସ୍ପତି ଦେଇପାରିବେ?
ଆଜ୍ଞା ଦେଖନ୍ତୁ, ଇଏ ବିଜେପି ଯୋଉ ଦାବି କରୁଛି ଏଇଟା ଗୋଟେ ହାସ୍ୟାସ୍ପଦ ଦାବି। କେବେ ଆପଣ ବିଧାନସଭାର ଇତିହାସରେ ଦେଖିଛନ୍ତି କି ଯେ ଜଣେ ବାଚସ୍ପତି ନିର୍ଦ୍ଦେଶ ଦିଅନ୍ତି ସିବିଆଇ ତଦନ୍ତ ପାଇଁ? ଏଟା ଗୋଟେ ମାନେ ସମ୍ପୃକ୍ତ ଯିଏ ଯାହାଙ୍କ ପାଇଁ ମାନେ ଲଢେଇ କରୁଛନ୍ତି ସେ ନିଜେ ସ୍ୱୀକାର କରୁଛନ୍ତି ସେ ଜାଗାରେ ଥିଲେ ବୋଲିକିରି, ଏବଂ 20 ଦିନ ଫେରାର ଥିଲେ। ଆମେ ତ ଆଗରୁ ମିଡିଆରେ କହିଥିଲୁ ସାମ୍ନାକୁ ଆସନ୍ତି ବୋଲିକିରି, ସେ 20 ଦିନ ପରେ ସେ ଦୃଶ୍ୟପଟରେ ଆବିର୍ଭାବ ହଉଛନ୍ତି। ଏବଂ ମାନେ ତାର ଆଗରୁ ଆଜ୍ଞା 7 ଜଣ ବିଜେପିର ମୁଖ୍ୟ କାର୍ଯ୍ୟକର୍ତ୍ତା ଜିଲ୍ଲା ପରିଷଦ ପ୍ରାର୍ଥୀ ଗିରଫ ହେଇ ଅଛନ୍ତି, ସେତେବେଳେ ବିଜେପି କାହିଁକି ଚୁପ୍ ଥିଲା? ଏବେ ଜୟନାରାୟଣ ମିଶ୍ରଙ୍କ ପାଇଁ କି ସେ କାହିଁକି ପାର୍ଟି କରୁଛି?
କାହିଁକି ସିବିଆଇ ତଦନ୍ତ ଦାବି କରୁଛି ବୋଲି ଆପଣ ଅନୁମାନ କରୁଛନ୍ତି?
ନା ଆଜ୍ଞା, କିଛି ନାହିଁ। ପରାଜୟ ମୁଁ ଆଗରୁ କହିଛି ମିଡିଆରେ, ବିଜେପୁରର ପରାଜୟର ଲଜ୍ଜାରେ ଭାରତୀୟ ଜନତା ପାର୍ଟି ଗୋଟେ ନୂଆ ଗୋଟେ ଅଭିଯୋଗ ଖୋଜିକିରି ବିଧାନସଭାରେ ସେ ନିଜର ମୁହଁ ବଞ୍ଚେଇବାକୁ ଯାଇକିରି ଏ ଅଭିଯୋଗ ଆଣୁଛି।
ମୁଁ ଆସିବି ପ୍ରଦୀପ ପୁରୋହିତ, ଭାରତୀୟ ଜନତା ପାର୍ଟିର ବିଧାୟକ। ଶ୍ରୀଯୁକ୍ତ ପୁରୋହିତ, କେତେ ଦୂର ଯୁକ୍ତିସଙ୍ଗତ ସିବିଆଇ ତଦନ୍ତ ଏ ଘଟଣାରେ, ଏବଂ ଆପଣ ଭଲ ଭାବେ ଜାଣନ୍ତି ଯେ ସିବିଆଇ ତଦନ୍ତର ନିର୍ଦ୍ଦେଶ କିଏ ଦେଇପାରିବ ଏବଂ ବାଚସ୍ପତି ସିବିଆଇ ତଦନ୍ତର ନିର୍ଦ୍ଦେଶ ଦେଇପାରିବେ ନାହିଁ, ତାଙ୍କର କାର୍ଯ୍ୟ ପରିସରରେ ଏହା ନାହିଁ ବୋଲି ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଗଣମାଧ୍ୟମରେ ବୟାନ ଦେଇଛନ୍ତି। ଏହା ଜାଣିବା ପରେ ଭାରତୀୟ ଜନତା ପାର୍ଟି ସିବିଆଇ ତଦନ୍ତ ଦାବି କରିବା ଯୁକ୍ତିସଙ୍ଗତ କି?
ମହାନଦୀ ପ୍ରସଙ୍ଗରେ ମତେ କହନ୍ତୁ ତ, ମହାନଦୀ ପ୍ରସଙ୍ଗର ସମସ୍ୟାର ସମାଧାନ ବାଚସ୍ପତିଙ୍କ ପାଖରେ ଅଛି? ଯଦି ମହାନଦୀ ପ୍ରସଙ୍ଗର ସମସ୍ୟା ନେଇକି ବିଜୁ ଜନତା ଦଳ 3 ଦିନ ଧରିକିରି ବିଧାନସଭାକୁ ଅଚଳ କଲା ଏବଂ ବିଧାନସଭାରେ ହୋହଲ୍ଲା ସେମାନେ କଲେ, ତାହେଲେ ମହାନଦୀ ପ୍ରସଙ୍ଗର ଡାଇରେକ୍ସନ ଗୋଟେ ବାଚସ୍ପତି ଦେଇଦେବେ ଯେ ପାଣି ଛତିଶଗଡ଼ ସରକାର ଛାଡୁ ବୋଲି? ଏଟା ଗୋଟେ ରାଜନୈତିକ ଷ୍ଟ୍ରାଟେଜି ଏବଂ ରାଜନୀତିରେ ବିଧାନସଭା ଭିତରେ ଯେତେବେଳେ ବର୍ତ୍ତମାନ ସ୍ଥିତିରେ ବନାବିରା ଘଟଣାରେ ଜୟନାରାୟଣ ମିଶ୍ରଙ୍କୁ ଗିରଫ କରାଗଲା ଏବଂ ଜୟନାରାୟଣ ମିଶ୍ରଙ୍କୁ ଯୋଉ ଗିରଫ କରାଗଲା, ଜୟନାରାୟଣ ମିଶ୍ରଙ୍କର ଗିରଫଦାରୀକୁ ଆମେ ନିନ୍ଦା କରୁଛୁ। ଏଠି ପୋଲିସ ୟା ଆଗରୁ ଆପଣ ଯଦି ଦେଖିଥିବେ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 16 ଜଣ ଲୋକଙ୍କୁ ହତ୍ୟା କରାଗଲା ଏବଂ 16 ଜଣ ଲୋକ ଯୋଉମାନେ ହତ୍ୟା ହେଲେ, ହତ୍ୟାର ଶିକାର ହେଲେ, ଅଧିକାଂଶ ଯୋଉମାନେ ମାରିଲେ ସବୁ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ମାନେ ମାରିଲେ। ଆଜି ପର୍ଯ୍ୟନ୍ତ ଆପଣ କହନ୍ତୁ, ଓଡ଼ିଶା ପୋଲିସ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେଉଁମାନଙ୍କୁ ହତ୍ୟା କରାଯାଇଥିଲା 16 ଜଣଙ୍କ ଭିତରୁ ଜଣ କାହାକୁ ମର୍ଡର କେସରେ ଗିରଫ କରିଛି? ଏବଂ ଏଠି ହଠାତ୍ ଜୟନାରାୟଣ ମିଶ୍ର ଯିଏକି ଏ ଘଟଣାରେ ସମ୍ପୃକ୍ତ ନଥିଲେ, ତାଙ୍କୁ ହଠାତ୍ ପୋଲିସ ଯାଇକି ଆରେଷ୍ଟ କରି ଆଣିଲା। ଏବଂ ସେ ଯେତେବେଳେ କୁହାଯାଉଛି,
ଶ୍ରୀଯୁକ୍ତ ପୁରୋହିତ, ଏହା ଭାରତୀୟ ଜନତା ପାର୍ଟି ପାଇଁ ଗୋଟିଏ ରାଜନୈତିକ ପ୍ରସଙ୍ଗ, ଏଥିରେ କେହି ଦୁରୁକ୍ତି କରିବାର ନାହିଁ। ଏ ପ୍ରସଙ୍ଗ ବିଧାନସଭାରେ ଉଠାଇବାର ହକ୍ ଆପଣମାନଙ୍କର ଅଛି, ସେଥିରେ ମଧ୍ୟ ଦ୍ୱିମତ ହେବାର ନାହିଁ। କିନ୍ତୁ କଥାଟି ଉଠୁଛି ଯେ ସିବିଆଇ ତଦନ୍ତ ଯେଉଁ ଦାବିଟି ଆଣୁଛନ୍ତି ଏହା ଯୁକ୍ତିସଙ୍ଗତ କି? ଏଇଭଳି ଘଟଣାରେ ସିବିଆଇ କ'ଣ ସତରେ ତଦନ୍ତ କରିପାରିବ? ଆଉ ସିବିଆଇ ତଦନ୍ତର ଦାୟିତ୍ୱ ମାନେ ନିର୍ଦ୍ଦେଶ କ'ଣ ମାନେ ବିଧାନସଭାରୁ ଆସିବ ବା ବାଚସ୍ପତି ଦେବେ?
ଦେଖନ୍ତୁ, ବିଧାନସଭାଟା ଗୋଟେ ଫୋରମ। ଆପଣ ବିଧାନସଭାରେ କଣ ଯାହା ଯାହା ଆଲୋଚନା ହୁଏ ସବୁ ବାଚସ୍ପତି ନିର୍ଦ୍ଦେଶ ଦିଅନ୍ତି କି? କେନ୍ଦ୍ରକୁ କି ସିବିଆଇ କୁ ଆଉ କାହାକୁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦିଅନ୍ତି କି? ବିଜୁ ଜନତା ଦଳ କଣ ମହାନଦୀ ପ୍ରସଙ୍ଗରେ ଆପଣ ଅନ୍ୟାନ୍ୟ ଆଲୋଚନା କରିନଥିଲା କି? ଚିଟଫଣ୍ଡ ପ୍ରସଙ୍ଗରେ ବିଧାନସଭାରେ ଆଲୋଚନା ହୋଇନଥିଲା କି ସିବିଆଇ କରିବା ପାଇଁ?
ତେଣୁ ଏହାକୁ ଦଳୀୟ ଦୃଷ୍ଟିକୋଣରୁ ଆପଣ ଆଣିଛନ୍ତି ନା ସତରେ ସିବିଆଇ ତଦନ୍ତ ଭାରତୀୟ ଜନତା ପାର୍ଟି ଚାହୁଁଛି, ଯେଉଁଥିପାଇଁ କି ବିଧାନସଭା ଭିତରେ ମଧ୍ୟ ଏ ପ୍ରସଙ୍ଗଟିକୁ ଉଠେଇଛନ୍ତି ବା ଏ ଘଟଣାଟିକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଉ ବୋଲି ବା ସରକାର ରାଜି ହୁଅନ୍ତୁ ବୋଲି ଏ ପ୍ରସଙ୍ଗଟିକୁ ଉଠେଇଛନ୍ତି?
କାହିଁକି ଆଲୋଚନା ହଉଥିଲା? ନା, ଆମେ ନା, ବାଚସ୍ପତି ବିଧାନସଭାରେ କହିବା ଅର୍ଥ ବିଧାନସଭା ବାଚସ୍ପତିଙ୍କୁ କୁହାଯାଉ ନାହିଁ। ବିଧାନସଭାରେ କହିବାର ଅର୍ଥ ରାଜ୍ୟ ସରକାର କେନ୍ଦ୍ରକୁ ଲେଖନ୍ତୁ ସିବିଆଇ ତଦନ୍ତ ପାଇଁ। ୟା ପଛରେ ଯୋଉ କାରଣ ଅଛି ଯେ ଗୋଟେ ଘଟଣାରେ ଧରନ୍ତୁ ଗୋଟେ ମର୍ଡର କେସ୍ ହେଇଗଲା, ଆମ ସୁଶାନ୍ତ ଭାଇ ମାନ୍ୟବର ମନ୍ତ୍ରୀ କହୁଥିଲେ ଯେ ଜୟନାରାୟଣ ମିଶ୍ର ଫେରାର ଥିଲେ। ଯଦି ମର୍ଡର କେସରେ ଜଣେ ଲୋକ ଫେରାର ହେଇଯିବ, ସେ ଦିଲ୍ଲୀରେ ରହୁ କି, ଜୟନାରାୟଣ ମିଶ୍ର ତ ପୃଥିବୀରୁ ବାହାରକୁ ଯାଇନଥିଲେ ଯେ ପୁଲିସକୁ ଧରିବା ପାଇଁ ଅସୁବିଧା ହଉଥିଲା। ପୋଲିସ କାହିଁକି ଯାଇକି ଗିରଫ କଲା ନାହିଁ? ତାହେଲେ ପୋଲିସ ଯିବା କଥା, ଧରିକି ଆଣିବା କଥା।
ଏ ବାବଦରେ ଆପଣ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବେ କି ଏ ଘଟଣାର ସିବିଆଇ ତଦନ୍ତ କରିବା ପାଇଁ? ହୁଏତ ସିଏ ବି ବିଫିଟିଂ ପର୍ସନ ହେଇପାରନ୍ତି। କେନ୍ଦ୍ର ସରକାରଙ୍କୁ ଆପଣ ବି ଅନୁରୋଧ କରିପାରନ୍ତି, ଭାରତୀୟ ଜନତା ପାର୍ଟି ବି ଅନୁରୋଧ କରିପାରେ।
ନା, ଦେଖନ୍ତୁ, ଯୋଉ ଯୋଉ ଫୋରମରେ ଆବଶ୍ୟକତା ପଡିବ ସେଇ ଫୋରମରେ ଭାରତୀୟ ଜନତା ପାର୍ଟି ଦାବି କରିବ। ଏ ଘଟଣାରେ ଜୟନାରାୟଣ ମିଶ୍ରଙ୍କର ସମ୍ପୃକ୍ତି ନାହିଁ ଏକ। ଏବଂ ଦ୍ୱିତୀୟ କଥା ହଉଛି, ଯେତେବେଳେ ଆପଣଙ୍କର ଗଣ୍ଡଗୋଳ ହେଲା ପରେ 3 ଜଣ ଯେତେବେଳେ ବୁର୍ଲା ମେଡିକାଲରେ ଆଡମିଟ୍ ହେଲେ, ବୁର୍ଲା ମେଡିକାଲରେ ଆଡମିଟ୍ ହେଲା ପରେ ଭିମସାର ଯେ ଡାଇରେକ୍ଟର ଅଛନ୍ତି ସେ ନିଜେ କହିଲେ କାହା ଦେହରେ ଗୁଳି ବାଜି ନାହିଁ ଏବଂ ଆଉଟ ଅଫ ଡେଞ୍ଜର ଅଛନ୍ତି। ଏବଂ ତା ସହ ଆପଣଙ୍କର ଯୋଉ ଭିମସାର ଡାଇରେକ୍ଟର ଯୋଉ,
ତେଣୁ ବିଭିନ୍ନ ଫୋରମରେ ଘଟଣାଟିକୁ ଆପଣ ଉଠେଇବେ ଏବଂ ସିବିଆଇ ତଦନ୍ତ ଦାବି କରିବେ।
ନିଶ୍ଚିତ ରୂପେ ଏ ଘଟଣାକୁ ଆମେ ଉଠେଇବୁ ଏବଂ ଆମେ ଚାହୁଁଛୁ ସେଇ ତଦନ୍ତ କରାଯାଉ ଏ ଘଟଣାର।
ଧନ୍ୟବାଦ ଶ୍ରୀଯୁକ୍ତ ପୁରୋହିତ ଏବଂ ସୁଶାନ୍ତ ସିଂ। ଦର୍ଶକ ବନ୍ଧୁ, ସିବିଆଇ ପାଇଁ ବନ୍ଦ ହେଲା ଆଲୋଚନା। ଆମେ ଯେଉଁଠି ପ୍ରସଙ୍ଗଟି ରଖିଥିଲୁ, ଦ୍ୱିତୀୟ ପ୍ରସଙ୍ଗ ଯେ ସିବିଆଇ ତଦନ୍ତ ଦାବି କରି ଏହି ଗୁଳିକାଣ୍ଡ ଘଟଣାର ତଦନ୍ତ ସିବିଆଇ କରୁ ବୋଲି ଦାବି କରି ଭାରତୀୟ ଜନତା ପାର୍ଟିର ବିଧାୟକମାନେ ବା ସଦସ୍ୟମାନେ ଗୃହ କାର୍ଯ୍ୟରେ ଆଜି ସହଯୋଗ କରିନଥିଲେ। ବାରମ୍ବାର ଗୃହ ବନ୍ଦ ହୋଇଥିଲା ବା ଗୃହ କାର୍ଯ୍ୟ ଅଚଳ ହୋଇଥିଲା। ତେଣୁ ପ୍ରସଙ୍ଗ ଏଇଠି ଉଠୁଛି ଯେ ପ୍ରକୃତରେ ସିବିଆଇ ତଦନ୍ତ ଦାବି କରିବାର ଫୋରମ ବିଧାନସଭା କି? ସିବିଆଇ ତଦନ୍ତ ପାଇଁ ବାଚସ୍ପତି ନିର୍ଦ୍ଦେଶ ଦେଇପାରିବେ କି? ଆଉ ଯଦି ନୁହେଁ, ତାହେଲେ ଏ ପ୍ରସଙ୍ଗର ପ୍ରାସଙ୍ଗିକତାକୁ କାହିଁକି ଗୃହ ଭିତରେ ଉଠାଯାଉଛି? ତାହା ଅନ୍ତତଃ ପକ୍ଷେ ବିଚାର କରିବାର କଥା ଯେ ସିବିଆଇ ତଦନ୍ତ ଦାବି କେଉଁଠି ଉଠାଯାଇପାରେ, କେଉଁ ଫୋରମରେ ଉଠାଯାଇପାରେ, କେଉଁ ପ୍ରସଙ୍ଗରେ ଉଠାଯାଇପାରେ ଏବଂ କେଉଁ ଘଟଣା ସିବିଆଇ ତଦନ୍ତର ପରିସରଭୁକ୍ତ ହେବା ଉଚିତ କି ନୁହେଁ, ସେ ବାବଦରେ ମଧ୍ୟ ଲମ୍ବା ବିତର୍କର ଆବଶ୍ୟକତା ରହିଛି। ଏଇଠି ଶେଷ କରିବା ନ୍ୟୁଜ୍ ପଲ୍ସକୁ। ନମସ୍କାର।